ବନ୍ଦର ନଗରୀ ପାରାଦୀପରେ ସନ୍ଧ୍ୟାରେ ବୁଲିଲା ଭୁଜାଲି। ଲୋକଙ୍କ ଆଗରେ ଗୋଡେଇ ଗୋଡେଇ ଜଣେ ମାନସିକ ବିକୃତ ବ୍ୟକ୍ତିଙ୍କୁ ହାଣିଲେ ଆଉ ଜଣେ ମଦ୍ୟପ ଯୁବକ। ହାତରେ ଧାରୁଆ ମାରଣାସ୍ତ୍ର ଦେଖି କେହି ପାଖକୁ ଯିବାକୁ ସାହସ କରିପାରିନଥିଲେ ହତ୍ୟାକାରୀର। ତେବେ ଗୁରୁତର ବ୍ୟକ୍ତି ଜଣକ ଜୀବନ ବିକଳରେ ମାର୍କେଟ ଗହଳିରେ ପଶି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ମଦ୍ୟପ ଜଣକ ତାଙ୍କୁ ଛାଡ଼ି ନଥିଲେ। ଥାନାଠାରୁ ମାତ୍ର 200 ମିଟର ଦୂରତାରେ ଚାଲିଥିଲା ମୃତ୍ୟୁର ତାଣ୍ଡବ। ହଁ ଦର୍ଶକ ବନ୍ଧୁ, ରାତିର ଅନ୍ଧାରରେ ସାମାନ୍ୟ ବଚସାକୁ ନେଇ ଚାଲିଗଲା ଜଣଙ୍କ ଜୀବନ। ପାରାଦୀପ ବଡ଼ପଡ଼ିଆରେ ନିଶାସକ୍ତ ପାଗଳର ଉନ୍ମୁକ୍ତ କାଣ୍ଡ। ଧାରୁଆ ଅସ୍ତ୍ରରେ ଅନ୍ୟ ଜଣଙ୍କୁ କରିଲା ଆକ୍ରମଣ। ରକ୍ତାକ୍ତ ଅବସ୍ଥାରେ ଗୁରୁତର ଆହତ ବ୍ୟକ୍ତି ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ମୋହନ ମହାରଣାଙ୍କୁ ଥାନାରେ ଅଟକ ରଖିଛି ଆଦର୍ଶ ଥାନା ପୋଲିସ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ବଡ଼ପଡ଼ିଆ ମାର୍କେଟ ଗହଳି ଚହଳି ଲାଗି ରହିଥିବା ବେଳେ ମାର୍କେଟର ମୁଖ୍ୟ ଫାଟକରେ ମରିଗଲି ମରିଗଲି ବୋଲି ଚିତ୍କାର ଶୁଭିଥିଲା। ନିଶାସକ୍ତ ଯୁବକ ମୋହନ ମହାରଣା ଭିକ୍ଷା ମାଗୁଥିବା ମାନସିକ ବିକୃତ ବ୍ୟକ୍ତି ପ୍ରଭାତ ମଣ୍ଡଳଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଫଳରେ ପ୍ରଭାତଙ୍କର ପ୍ରଚୁର ରକ୍ତସ୍ରାବ ହେଉଥିବା ଦେଖି ସ୍ଥାନୀୟ ଯୁବକମାନେ ପ୍ରଭାତକୁ ଉଦ୍ଧାର କରି ମେଡିକାଲ ନେବା ସହିତ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଯୁବକକୁ ଗିରଫ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ କାହ୍ନା ବିଳାସ ନିକଟରୁ ଅଭିଯୁକ୍ତ ମୋହନ ମହାରଣାକୁ ଧରି ଥାନାକୁ ନେବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।